ରାଉରକେଲା ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଆରମ୍ଭ ହେବ ବିଜୁ ପଟ୍ଟନାୟକ rural hockey championship. Dilip Tirkey sports research foundation ଓ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଡିସେମ୍ବର 10ରୁ ଆରମ୍ଭ ହୋଇ 3 ମାସ ପର୍ଯ୍ୟନ୍ତ ସୁନ୍ଦରଗଡ଼ର 32ଟି ସ୍ଥାନରେ ଆୟୋଜିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ବିଶେଷ କରି ଗ୍ରାମାଞ୍ଚଳରୁ ଆସିଥିବା ଖେଳାଳିଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ସୁଯୋଗ ଦେବା ହେଉଛି ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ।
ଡିସେମ୍ବର 10 ତାରିଖରେ ଚାମ୍ପିଅନସିପ୍ ଆରମ୍ଭ ହେବ, ଇନାଗୁରେସନ୍ ହେବ, ଏ କଣ୍ଟିନ୍ୟୁ କରିବ, ଫାଇନାଲ୍ ହେବ ମାର୍ଚ୍ଚ ମାସ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ। 32ଟି ଭେନ୍ୟୁରେ ମ୍ୟାଚ୍ ହେବ। ତା ଦେହରେ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଯେଉଁ ହକି ଯେଉଁ ଡିଷ୍ଟ୍ରିକ୍ଟ ମାନେ ଖେଳ ହେଉଛି ସେଇ ଡିଷ୍ଟ୍ରିକ୍ଟରୁ ସବୁ ପାର୍ଟିସିପେଟ୍ କରିବେ।
ରୁରାଲ ପିଲା ହିଁ ଖେଳିବେ। ଯେ ଭଳିଆ ମୁଁ କହିଲି ତେବେ ଯେ କୌଣସି ଇନଷ୍ଟିଚ୍ୟୁଟ୍ର ପ୍ଲେଇଂ ପ୍ଲେୟର, ଏକଠୁ ଏକ୍ଜାମ୍ପଲ୍ ଦେବି, ଯେ ଭଳିଆ ରିଜର୍ଭ ପୋଲିସ କି OSFP ଏ ଫୋର୍ଥ ବାଟାଲିଆନର ତାଙ୍କ ଡିପାର୍ଟମେଣ୍ଟରେ ଯେଉଁମାନେ ସୋଲୋ ପ୍ଲେୟର ଖେଳୁଛନ୍ତି ସେମାନେ ଏ ମ୍ୟାଚ୍କୁ ଖେଳିପାରିବେନି। ଆଉ ଯେତେ ହଷ୍ଟେଲ ପିଲା, ଆମ ଓଡ଼ିଶାରେ ଯେତେ ହଷ୍ଟେଲ ଅଛି, ଷ୍ଟେଟ୍ ହଷ୍ଟେଲ ଅଛି, ସାଇ ହଷ୍ଟେଲ ଅଛି, ଆମର ସେଲ୍ ହକି ଏକାଡେମୀ ଅଛି, ଏଇ ପିଲା ଏ ଟୁର୍ଣ୍ଣାମେଣ୍ଟ ଖେଳିପାରିବେନି। ଆଉ ଆମର ଏଇଟା ହକି ଇଣ୍ଡିଆ ରୁଲ୍ରେ ହିଁ ଖେଳାଯିବ।
ପାଖାପାଖି 1500 ଟିମ୍ର 2500 ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଯେଉଁମାନେ ଏଥିରେ ଭଲ ପ୍ରଦର୍ଶନ କରିବେ ସେମାନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ସୁଯୋଗ ଦିଆଯିବ। ଆଉ ଯେଉଁ ଦଳ ବିଜେତା ହେବ ତାକୁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ।
ଗୋଟେ କି ରୁରାଲ ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ ଏବଂ ର ଯେଉଁ ଟ୍ୟାଲେଣ୍ଟ ଅଛନ୍ତି ତାକୁ ମୁଁ ପ୍ରମୋଟ୍ କରିବା ପାଇଁ। ଗୁଡ଼ାଏ ର ଟ୍ୟାଲେଣ୍ଟ ଯେଉଁ ଅଛନ୍ତି ଗାଁରେ ରହିଯାଉଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳିପାରୁନି। ତ ଆମେ ମଧ୍ୟ ଏଇ ଇଭେଣ୍ଟରେ ଅଲରେଡ଼ି ଆମେ 200 ପ୍ଲେୟାରଙ୍କୁ ତାଙ୍କୁ ସିଲେକ୍ସନ୍ କରିବାର ଯୋଜନା ରହିଛି। ତାଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ ଫାଇନାଲ୍ ସିଲେକ୍ସନ୍ କରିକି ଫାଇନାଲ୍ ଗୋଟେ ଟିମ୍ କରାଯିବ, ଯେଉଁଟାକି ଆମର ରୁରାଲ ଲୋକାଲ୍ ଯେଉଁ ଆଖପାଖ ଯେତେ ବି ଇଭେଣ୍ଟ ହେଉଛି ପାଖପାଖ ଷ୍ଟେଟ୍ରେ, ସେମାନେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଓଭରଅଲ୍ ରୁରାଲ ହକିକୁ, ରୁରାଲ ପ୍ଲେୟାରଙ୍କୁ ପ୍ରମୋଟ୍ କରିବା ପାଇଁ ଏଇ ବିଜୁ ପଟ୍ଟନାୟକ ହକି ଚାମ୍ପିଅନସିପ୍ କରାଯାଉଛି।
ଗ୍ରାମାଞ୍ଚଳରେ ଥିବା ଖେଳାଳିମାନଙ୍କ ପାଇଁ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବିତ ଚୌହାନଙ୍କ ସହ ସୁଚରିତା ବାରିକ, MBC news.